ସ୍ୱାଭିମାନ ଦିବସ ଅବସରରେ ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ କେଶରପୁର ସ୍ଥିତ କଳିଙ୍ଗ ଆବାସିକ ବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଗତ 15 ବର୍ଷ ହେବ ବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳତାର ସହ ରକ୍ତ ସଂଗ୍ରହ କରାଯାଉଛି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସଦୃଶ। ସମ୍ବାଦର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁବ୍ରତ ସାମଲ, ବ୍ଲକ ପ୍ରତିନିଧି ଖୁର୍ସିଦ ଆଲମ ଖାଁ ପ୍ରମୁଖ ଯୋଗଦେଇ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରକ୍ତ ଅଭାବରୁ କାହାକୁ ମରିବାକୁ ଦେବାନି, ଏହି ସଂକଳ୍ପ ନେଇ ଦୀର୍ଘ 15 ବର୍ଷ ହେବ ଆମ କଳିଙ୍ଗ ଆବାସିକ ବିଦ୍ୟାଳୟ ଏହି ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଏଥିରେ ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଞ୍ଚଳବାସୀ ତଥା ଆମର ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗ ରହିଛି। ଆଉ ଏହି କାର୍ଯ୍ୟକ୍ରମକୁ ଆମେ କ୍ରମାଗତ ଭାବରେ କରିଚାଲିବୁ। ଆଉ ଏହି ସଂକଳ୍ପକୁ ଆମେ ସମସ୍ତେ ନେଇଛୁ ଏବଂ ଏହାକୁ କରିକି ମଧ୍ୟ ଦେଖାଉଛୁ ଯେ ରକ୍ତ ଅଭାବରୁ କେହି ମରିବେ ନାହିଁ।
ବ୍ଲଡ଼ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୋ ପାଇଁ ଗରିବ ପିଲାମାନେ କିଛି ସାହାଯ୍ୟ ପାଇବେ। ବ୍ଲଡ଼ ଦେଲେ ମୋ ଶରୀର ବି ସୁସ୍ଥ ରହିବ। ବାକି ମୋ ପାଇଁ ମୁଁ ବ୍ଲଡ଼ ଦେଲେ ଗରିବ ପିଲା କିଛି ବ୍ଲଡ଼ ପାଇବେ, ମୋ ପାଇଁ କାହା ଜୀବନ ବଞ୍ଚିବ, ମୋତେ ଗୋଟେ ଖୁସି ଲାଗିବ ନା।
ମୁଁ ମାନେ ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଅନୁଭୂତି କରୁଛି ଯେ ମୁଁ କାହାର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରୁଛି। ଓଡ଼ିଶାରେ ଆମେ କାହାକୁ ରକ୍ତ ଅଭାବରୁ କେବେ ମରିବାକୁ ଦେବା ନାହିଁ। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ମୋ ଭଳି ରକ୍ତ ଦିଅନ୍ତୁ।
ରିଆମାଳ ବ୍ଲକ ବୁଢ଼ାପାଳ ଫ୍ରେଣ୍ଡସ୍ କ୍ଲବ କାର୍ଯ୍ୟାଳୟଠାରେ ଗୁରୁବାର ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ବୁଢ଼ାପାଳ ଫ୍ରେଣ୍ଡସ୍ କ୍ଲବ ଓ ଆମ ଓଡ଼ିଶା ସମ୍ବାଦ ମିଳିତ ଆୟୋଜକରେ ଶିବିରରେ 52 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ସମ୍ପାଦକ ଆଶିଷ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବୁଢ଼ାପାଳ ସରପଞ୍ଚ ଦିଲୀପ କୁମାର ଆଚାର୍ଯ୍ୟ, ସମିତି ସଭ୍ୟ ଲିଙ୍ଗରାଜ ସାହୁ, ଦେବଗଡ଼ ମେଡିକାଲର ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ରବୀନ୍ଦ୍ର ମାରାଣ୍ଡି ପ୍ରମୁଖ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଅନୁଗୁଳରେ ଯୁବ ସ୍ୱାଭିମାନ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଚମ୍ପତିମୁଣ୍ଡାସ୍ଥିତ ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପକ ବୃକ୍ଷରୋପଣ ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାହିତ୍ୟ ଘରର ସଦସ୍ୟମାନେ 200ରୁ ଅଧିକ ଚାରା ରୋପଣ କରିଥିଲେ। ଏହି ସଭାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯାଇଥିଲା।
ଆମର ପରିବେଶ ବହୁତ ପ୍ରଦୂଷିତ ହେଉଛି, ବିଶେଷ କରି ଅନୁଗୁଳ ଜିଲ୍ଲା। ସମସ୍ତେ ଅନୁଗୁଳ ଜିଲ୍ଲାର ଲୋକ, ପିଲାମାନେ ପ୍ରାୟ ଅନୁଗୁଳ ଜିଲ୍ଲାର, ସେମାନେ ଅନୁଭବ କରୁଛନ୍ତି ଏଇ ଜିଲ୍ଲାରେ ବହୁତ ଖଣି ଖଦାନ ଅଛି, ଶିଳ୍ପ ଅଛି, ଜିଲ୍ଲା ବେଶ ପ୍ରଦୂଷିତ। ଏହାକୁ ପ୍ରଦୂଷଣ ଭାଷାରେ ହଟସ୍ପଟ୍ ବୋଲି କହନ୍ତି। ଆମେ ଜନ୍ମଦିନରେ ଅନ୍ୟାନ୍ୟ ଉପହାର ଦେଉଛନ୍ତି ପିଲାମାନଙ୍କୁ। ଆମେ ଗୋଟେ ଆରମ୍ଭ କରିଛୁ ଯେ ପ୍ରତ୍ୟେକ ପିଲାଙ୍କୁ ଜନ୍ମଦିନରେ ଗୋଟେ ଗଛଟି ଉପହାର ଦେବ। ଫଳରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ, ଆମ ଏନଭାୟରନମେଣ୍ଟ ବହୁତ ଫ୍ରାଜାଇଲ୍, ଆମର ଯେଉଁ ବାୟୋଡାଇଭର୍ସିଟି ଅଛି, ଏନଭାୟରନମେଣ୍ଟ, ତାକୁ ସଂରକ୍ଷିତ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ଗଛ ହିଁ ହେଉଛି ଗୋଟେ ସହଜତମ ମାଧ୍ୟମ।
ସମ୍ବାଦ ପରିବାର ତରଫରୁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଗଲା, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଆମର ଶାନ୍ତନୁ ସାର୍, ଯିଏ ମୁଖ୍ୟ ଅତିଥି ତଥା MD ସମ୍ବାଦ ଏବଂ ସ୍ଥାନୀୟ ସମ୍ବାଦ ପ୍ରତିନିଧି ଏବଂ ଅନ୍ୟାନ୍ୟ ଅତିଥିମାନେ ଆମ ଗହଣରେ ଥିଲେ। ଆମକୁ ବୃକ୍ଷରୋପଣର ଅଭିଯାନ ବିଷୟରେ ବିଶେଷ ଭାବରେ ପିଲାମାନଙ୍କୁ ଅବଗତ କଲେ ଏବଂ ପିଲାମାନେ ବୃକ୍ଷରୋପଣ କଲେ ଏବଂ ସବୁ ଷ୍ଟାଫ୍ ଏବଂ ଅତିଥିମାନେ ମଧ୍ୟ ବୃକ୍ଷରୋପଣ କଲେ ଏବଂ ତାକୁ କେମିତି ସଂରକ୍ଷଣ କରିବେ ଗୋଟିଏ ଗୋଟିଏ ପିଲା, ସେ ବିଷୟରେ ଆମକୁ ଜଣେଇଲେ। ଆମେ ନିଶ୍ଚିତ ଭାବରେ ଏଇ ଆପଣମାନଙ୍କର ଉପଦେଶ ଗ୍ରହଣ କରିବୁ ଏବଂ ବୃକ୍ଷରୋପଣ ଅଭିଯାନ ଚାଲୁ ରଖିବୁ।
ବୃକ୍ଷ ହିଁ ଜୀବନ। ଆମେ ବୃକ୍ଷ ଲଗାଇକି ତାହାର ଯତ୍ନ ନେବା ଏବଂ ତାକୁ ଛୋଟରୁ ବଡ଼ କରିବା, ଏହା ଆମେ ଆମର କର୍ତ୍ତବ୍ୟ ବୋଲି ଭାବିବା।
ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ବାଦ ସାହିତ୍ୟଘର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବାଦର ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀମାନେ ଯୋଗ ଦେବା ସହ ରକ୍ତଦାନ କରିଛନ୍ତି।
ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ତାଙ୍କର ଏମିତି ଅନବରତ ପ୍ରୟାସ ରହୁ ଓଡ଼ିଶା ସାହିତ୍ୟ ପାଇଁ, ଓଡ଼ିଶା ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ, ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ। ରକ୍ତ କ୍ଷେତ୍ରରେ ଅଗ୍ରଦୂତ ଯେଉଁ ଥିଲେ, ସେ ଅଗ୍ରଦୂତ ହିସାବରେ ଆମକୁ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ମୁଁ ତ ନିଜେ ବ୍ୟକ୍ତିଗତ ଭାବେ କହିବି, ଯେତେ ରକ୍ତଦାନ ଶିବିର ମୋଟିଭେସନ୍ ଆମ ଓଡ଼ିଶା ମାଧ୍ୟମରେ କରାହେଇଛି, ମୋତେ ସବୁ ଜାଗାରେ, ଅନେକ ଜାଗାରେ ଡକା ହେଇଛି ଏବଂ ମୋତେ ଏ ରକ୍ତଦାନ କ୍ଷେତ୍ରରେ ପରିଚୟ ବି ଆମ ଓଡ଼ିଶା ସମ୍ବାଦ ତରଫରୁ ମୁଁ ଏ ପରିଚୟ ବି ପାଇଛି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନକୁ ଯୁବ ସ୍ୱାଭିମାନ ଦିବସ ଭାବରେ ପାଳନ କରୁଛନ୍ତି। ପ୍ରକୃତରେ ସେ ଯୁବ ସ୍ୱାଭିମାନର ପ୍ରତୀକ, କାରଣ ଓଡ଼ିଶାରେ ସେ ଅନେକ ନୂଆ କଥା କରୁଛନ୍ତି ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏବଂ ଗୋଟେ ବଡ଼ କଥା କରୁଛନ୍ତି, ଯେଉଁ ରକ୍ତଦାନ ଅଭିଯାନ ଗୋଟେ କରିଛନ୍ତି ବର୍ତ୍ତମାନ, ସେଇଟା ଅତ୍ୟନ୍ତ ଅଭିନନ୍ଦନୀୟ। ଆମ ଓଡ଼ିଶା ଆଉ ଆମର ସାହିତ୍ୟ ଘର ତରଫରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କାଲି କରିଥିଲୁ ଏବଂ ଆଜି ମଧ୍ୟ ହେବ। ଆଜି ଯେଉଁ ରକ୍ତଦାନ ଶିବିର ଏଠି ବ୍ଲଡ଼ ବ୍ୟାଙ୍କ ଭିତରେ, ଅନୁଗୁଳ ବ୍ଲଡ଼ ବ୍ୟାଙ୍କ ଭିତରେ ଅନୁଷ୍ଠିତ ହେଉଛି, ଏଠି ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାନ ହେଉଛି ଏବଂ ଆମେ ଭାବୁଛୁ ଏହି ଅଭିଯାନ ଆଗକୁ ଜାରି ରହିବ।
ସମ୍ବାଦ ଆମ ଓଡ଼ିଶା ଏବଂ ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଙ୍ଗଳପୁର ଥାନା ଆଇଆଇସି ରୀନାରାଣୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସମୁଦାୟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାପାତ୍ର, ସରପଞ୍ଚ ଲିପିକା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।